ଶ୍ରମିକଙ୍କୁ ଆୟକର ବିଭାଗର ନୋଟିସ୍। 2,60,000 ଟଙ୍କାର ନୋଟିସ୍ ହୋଇଛି। ବ୍ୟାଙ୍କରେ 1,47,00,057 ଟଙ୍କା ନେଣଦେଣ ନେଇ ନୋଟିସ୍ କରିଛି ଆୟକର ବିଭାଗ, ସେ ପୁଣି ଜଣେ ଶ୍ରମିକଙ୍କ ଆକାଉଣ୍ଟରୁ। ତେବେ ଶ୍ରମିକଙ୍କ ଆକାଉଣ୍ଟରେ ଏତେ ଟଙ୍କା ଆସିଲା କେଉଁଠୁ? ପର ଘରେ ମୂଲ ଲାଗି ପେଟ ପୋଷୁଥିବା ଦିନ ମଜୁରିଆଙ୍କୁ ଆୟକର ବିଭାଗର ଏଭଳି ନୋଟିସ୍ ପରେ ଏବେ ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲା। ଉମରକୋଟ ପୂଜାରୀଗୁଡ଼ା ଗାଁର ଏ ହେଉଛନ୍ତି ସନଧର ଗଣ୍ଡ। ଚଳିବାକୁ ଭଲ ଘରଟିଏ ନଥିବା ବେଳେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି ସନଧର। ଦୀର୍ଘ 7 ବର୍ଷ ହେବ ପପୁ ଅଗ୍ରୱାଲଙ୍କ ପାଖରେ କାମ କରି ଆସୁଛନ୍ତି। ଯାହା ବି ଦୁଇ ପଇସା ରୋଜଗାର କରନ୍ତି, ବହୁ ଦୁଃଖ କଷ୍ଟରେ ପରିବାର ଚଳେଇ ନିଅନ୍ତି। ସମ୍ପତ୍ତି କହିବାକୁ ଗଲେ ଭଙ୍ଗା ଦଦରା ଚାଳ ଛପର ଘର। ଏଭଳି ସ୍ଥିତିରେ ଯେତେବେଳେ ତାଙ୍କ ନିକଟକୁ ଆୟକର ବିଭାଗର ନୋଟିସ୍ ପହଞ୍ଚିଥିଲା, ସେତେବେଳେ ସେ କିଛି ବୁଝିପାରି ନଥିଲେ। କାହାର ନୋଟିସ୍, କିଏ ପଠେଇଛି, କ'ଣ ପାଇଁ ନୋଟିସ୍ ଆସିଛି, ତା ବି ଠିକ୍ ସେ ବୁଝିପାରୁନଥିଲେ। ଏନେଇ ଗାଁର କିଛି ଶିକ୍ଷିତ ଯୁବକଙ୍କୁ ନୋଟିସ୍ ସମ୍ପର୍କରେ ଜଣାଇଥିଲେ।
ଦେଖନ୍ତୁ ଆଜ୍ଞା, ଇଏ ଲୋକ ହେଉଛି ଆମେ ତ ଆମ ସାହି ପଡ଼ାର ସାହିର ଘର ତ ଜାଣିଛୁ ଆଜ୍ଞା, ସେ ପିଲାଦିନଠୁ କୁଲିବୁତି କରି ଚଲୁଛି। ତ ଗଭର୍ଣ୍ଣମେଣ୍ଟ ଜାଣିବା କଥା, ଏତିକି ପଇସା ନୋଟିସ୍ରେ ଆସୁଛି 1,05,45,000 ଟଙ୍କା ଆଜ୍ଞା। ତ ସରକାରକୁ ମଧ୍ୟ ଲାଜ ଲାଗିବା କଥା ଯେ ଇଏ ଗୋଟେ କୁଲିବୁତି କରି ଖାଇବା ଲୋକ, ଆଉ ଗୋଟେ ମାରବାଡ଼ି ଘର ଥିଲା ଆଜ୍ଞା। ତ ସେ ତ କିଛି ଜାଣିନାହିଁ। ସୋ ସେଠି 7 ବର୍ଷ ଖଣ୍ଡେ ଥିଲା ଆଜ୍ଞା। ସେଠି ସେ କୁଲି ବୁତି କରିକିନା ସେଠି ଚଲୁଥିଲା। ତ ସେଠି ଭୋଟ ଫୋଟ ମାଗିଲା, ପଠା ମାଗିଲା ଆଣେ ପଠା ମାଗବାର ଦେଇଦେଲା ଆଜ୍ଞା। ସେ ଦେଇଦେଲାରୁ ସେ ପାସବୁକ୍ କଲା, କ'ଣ କଲା, ଆଉ ସେଠି ସେ ପଇସା ସେଠି ନା ତାର ନାଁ ରଖିଛି। ଆଉ ବାର ବାର ଆକୁ ନୋଟିସ୍ ଆସୁଛି ଆଜ୍ଞା। ସୋ କେମିତି ବାନ୍ଧିବ ଏଇ ଲୋକ, ଗରିବ ପରିସ୍ଥିତି ଲୋକ। ସେ ଘରେ ମା ଆଉ ପୁଅ ଦୁଇ ଇଏ ଅଛନ୍ତି। ତ କୁଲିବୁତି କଲେ ଆଜ୍ଞା ମା ପୋଷୁଛି ଆଜ୍ଞା। ଆଉ ଡେଲି ଗୋଟିଏ ଓଲି ଖାଇଲେ ଗୋଟିଏ ଓଲି ନାହିଁ ବୋଲା ପୁରା। ତ ସେମିତି ହେଇକି ଚଲୁଛନ୍ତି ଆଜ୍ଞା। ଘର ମଧ୍ୟ ଦେଖନ୍ତୁ, ଝୁପୁଡ଼ି ଘର। ଇଏ ଲୋକ ଯଦି କୋଟିଏ ଟଙ୍କା ଯଦି ରଖିଥାନ୍ତା ବୋଲେ ଉମରକୋଟ ରହିଥାନ୍ତା ଆଜ୍ଞା। ସେତିକି ସରକାରକୁ ମଧ୍ୟ ତ ଜାଣିବା କଥା ଆଜ୍ଞା, ଏମିତିକା ଲୋକଙ୍କ ନାଁରେ କୋଟିଏ ଟଙ୍କା 5,50,000 ଟଙ୍କା ଆଇବ କି ଆଜ୍ଞା?
ଆଉ ନୋଟିସ୍ ସମ୍ପର୍କରେ ଜାଣିବା ପରେ ସନଧରଙ୍କର ହୋସ୍ ଉଡ଼ି ଯାଇଥିଲା। ତାଙ୍କ ଅଜାଣତରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ବ୍ୟାଙ୍କ ଖାତାରେ ନେଣଦେଣ କରାଯାଇଛି। ଏସବୁ ଜାଣିବା ପରେ ସନଧର ପହଞ୍ଚିଥିଲେ ତାଙ୍କ ମାଲିକଙ୍କ ନିକଟରେ। ସନଧରଙ୍କ ଅଭିଯୋଗକୁ ନ ଜାଣିଲା ଭଳି ଅଭିନୟ କରିଥିଲେ ତାଙ୍କ ମାଲିକ। ସେପଟେ ସନଧରଙ୍କ କହିବା କଥା, ତାଙ୍କ ମାଲିକ ତାଙ୍କଠାରୁ ସବୁ ଡକୁମେଣ୍ଟ ନେଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ନେଣଦେଣ କରନ୍ତି।
ସୁନ୍ଦର ମୋର ନା ପୂଜାରୀ ବରଣ୍ଡି। କାଇ କରି ବାବୁ, ମୁଇଁ ତ କୁଲି କରି ଖାଇବାର ଲୋକ। ଗୋଟେ ମାରବାଡ଼ି ଲଗେ କାମ କରତେ ରହିଲି, 7 ବର୍ଷ ରହିଲି ତାକର ଲଗେ। ଭୋଟ ଫଟୋ ମାଙ୍ଗଲା ଆହୁରି ଜମି ଫଟା ମାଙ୍ଗଲା ଆର୍ କାଇ କରଲା ମୁଇଁ ଜାନିକି ନାଇଁ ହେକଲି। ଏ ପୁରନ ପପୁ ଆର୍ ତାର ପିଲାର ନା ସଚିନ 1,05,45,000 ନୋଟିସ୍ ନେଇ ଆସିଛି। ମୁଇଁ ଏବେ କାଇ କରିବି ବାବୁ, ମୁଇଁ ତ ଏବେ ଗରିବ ଲୋକ, କୁଲି କରି କରି ଖାଇବା ଲୋକ। କୋନ୍ଥିର ପଇସା ମୁଇଁ କାୟତ କରିପାରବି ଆରି? ମାଲିକ ତ ମୁଇଁ ନାଇଁ ବାନ୍ଧଲାର ତୋର ପାସବୁକ୍ ନେ କାଏ ବୋଲତେ ଗୋଟେ ଥର ଦୁଇ ଥର ଏମିତି ଦୋଦି ପକାଇଲା ଫୋନ୍ କରବା ଖାଇ। ମୁଇଁ ତ ପାଠ ସାଠ ପଢ଼ଲାର ନାଇଁ ବାବୁ, ଖାଲି ଭୋଟ ମାରବାର। ମୁଇଁ ବ୍ୟାଙ୍କରେ ବି ତ ଗଲାର ନାଇଁ, କିଛି ନାଇଁ। ମୋର ଆକାଉଣ୍ଟ ଖୋଲିଲା ଖୋଲି ରଲା ଏତି 1,05,45,000 ଆସିଲା ଏତି ନୋଟିସ୍।
ସେପଟେ ସନଧରଙ୍କ ଏଭଳି ଅଭିଯୋଗ ପରେ ଆମେ ପହଞ୍ଚିଥିଲୁ ପପୁ ଅଗ୍ରୱାଲଙ୍କ ପାଖରେ। ଘଟଣାରେ କେତେ ସତ୍ୟତା ରହିଛି ତାହା ପଚାରି ବୁଝିଥିଲୁ। ହେଲେ ସେ କ୍ୟାମେରା ସମ୍ମୁଖରେ ସତ ଉଗାଳି ଦେଇଥିଲେ।
ଫୋନ କରଲା ତୋକେ?
ନାଇଁ, ଫୋନ କର।
ନାଇଁ, ତୋକେ କାଇ ହର ବড় আছে না উপর লেই কথা কইলি আমাকে।
ନାଇଁ, ଏଇଟା ନାଇଁ ବୋଲେ ବାବୁ।
হ্যাঁ, ନାଇଁ, উপর মুই শুনলি কে কথা।
କାଇ ବୋଲି?
তোকে কাই হর বড় আছে না, তোকে কাই হর বড় আছে বললু। এটা মোর সমর কথা ফোন নে মুই তো মুই କହିବି ତା তুমি ঠিক আছে, আমাকে ঝামেলা নিয়ে বলে তোকে আমাকে ঝামেলা নিয়ে কাই দরকার আছে? ঠিক আছে, শুনো, মুই কইবাটা সুবিধা হো অসুবিধা হো এই কথা নাই পড়বা। ଯୋଉଟା ହେଲା ସେ ହେଲା, ସେ ଏଠି ଦରକାର କରି ନିଏ। এটা କେନ୍ତା ଛିଡ଼ছি ଆମେ ଜାଣିଲୁ। ସେ ତୁଇ
କିଛି ସମାଧାନ କରିଦିଅ ଆଉ ନାଇଁ?
ସମାଧାନ ତ ସେ କରିଲେ ତ ସେ ତ ଓକିଲ ସଙ୍ଗେ ଭିଡ଼ିଛି ତ ତାର ସେ ତ ଓକିଲ ତାকে ଯେମିତି ବୁଝୁଛି ସେ ସେମିତି କରୁଛେ।
ମୁଇଁ ଓକିଲ ନାଇଁ।
ନାଇଁ, ଓକିଲ କାଟା ତୁଇ ଯାର ଘରେ କାମ କରୁଛି ସେ ଓକିଲ।
ଯେନ୍ତା ତୋକେ ବୁଦ୍ଧି ଦେଇଦେଲା, ତାର କାମ ସରିଲା।
ନାଇଁ, ମୁଇଁ ଆଗରେ ଗାଡ଼ି ନାଇଁ ଚଲାଇବାର।
ଚଲେଇ ପାରିଲି ତ?
ନାଇଁ, ଗୋଟେ ଦିନ କୁଦିନ ଯାଇ।
ନାଇଁ, ହେଇଛି କହିବା ତୁଇ ପଛେ ବୁଝିଗଲି। ତୋକେ ତ କହିଦେଲୁ, ବାବୁରେ, ତୋର ଆଧାର କାର୍ଡ ଧରିଆ, ବୁଝୁଛୁ ନାଇଁ? ଆଧାର କାର୍ଡ ଆଣିଦେଲେ ତୋର କାମ ଆମେ ସବୁ କରେଇଦେବୁ। କିଛି କଲ ନାଇଁ ନା। ଆଧାର କାର୍ଡ ମୁଇଁ ତାଙ୍କ ଅରିଜିନାଲ ମାଗୁଛି? ଆଧାର କାର୍ଡ ତୋର ଡୁପ୍ଲିକେଟ ଦେଲେ କାମ ସରିଲା, ମୁଁ ସବୁ କରେଇଦେବି। ଏଠି ତମର କାଇଁ ଲଗଡ଼ ଫଗଡ଼ ଅଛି? ତମେ ମାନିଲେ ତ, ତମେ ନାଇଁ ମାନବାଟା।
ନାଇଁ,
ଏବେ ଶୁଣ, ମୁଇଁ କଥା ଗୋଟେ କହିବି। ନିଜର ଲୋକ ରହିଲେ କାମ କରି ହେଇছে, କୋନି କାମ ହୋ। ତୁଇ ନିଜର ଲୋକ ନାଇଁ ବୋଲି ମୁଇଁ ଆଉ କୋନ କାମ କରିছি? ଏବେ ତୋର କୋନି କାମ କରିବି କି? ତୋକେ ଡାକି କାମ କରିବି କି ମୁଁ? ନାଇଁ କରେ ତ। ଏବେ ଦେଖିବି ମୋର ହେଟା ମୋର ଲୋକ ହେ। ହଁ, ଚଲୋ, ତାର ଇଏ କରୁ କାମ। କେମିତି ହେଇছে ଏଟା। ଆଚ୍ଛା, ଏଠିକି ବେଲେ ନୂଆ ନୂଆ କାମ ଆରମ୍ଭ କରଲୁ, ନାଇଁ ଜାନୁ କଣ ଅସୁବିଧା ହେଇଛି। ଏବେ ସବୁ ଜାଣିଲୁ ସେ କାଇଁ ଅସୁବିଧା ହେଇଛି, କାଇଁ ସୁବିଧା।
ଗରିବ ଖଟିଖିଆଙ୍କ ବିଶ୍ୱାସରେ ବିଶ୍ୱାସ ଦେଉଛନ୍ତି ଏଭଳି ବଡ଼ବଡ଼ିଆ ଲୋକେ। ସରଳତାର ଫାଇଦା ନେଉଛନ୍ତି ସେମାନେ, ହେଲେ ଫସି ଯାଉଛନ୍ତି ଏମାନେ। ନିଜର ଫାଇଦା ହାସଲ କରିବା ପାଇଁ ସନଧରଙ୍କୁ ବ୍ୟବହାର କରାଯାଇଛି। ବିନା ଜାଣତରେ ତାଙ୍କ ଜମା ଖାତାରେ କୋଟି କୋଟି ଟଙ୍କା କାରବାର କରାଯାଉଛି। ଆୟକର ବିଭାଗର ନୋଟିସ୍ ପରେ ହିଁ ଜଣାପଡ଼ିଥିଲା ସତ୍ୟାସତ୍ୟ। ହେଲେ ଏଠି କିଏ ଭରିବ ଟ୍ୟାକ୍ସ?